ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଛନ୍ତି ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଭାରତରେ ଆମର ସବୁ ବର୍ଗର ଲୋକମାନେ ରୁହନ୍ତି। ଏବଂ ଖାସ କରି ଯେତେବେଳେ ସମ୍ବିଧାନ ବନାଯାଇଥିଲା, ତ ପ୍ରଥମ ଥର ପାଇଁ ଏଥିରେ ଡିସାଇଡ୍ କରାଯାଇଥିଲା, ଯେଉଁମାନେ ଆମର SC ST କମ୍ୟୁନିଟିର ଲୋକମାନେ ଅଛନ୍ତି, ଯେଉଁମାନେ କି ଦଳିତ ବର୍ଗର ଲୋକମାନେ ଅଛନ୍ତି, ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ କେଉଁଠି ନା କେଉଁଠି ଆମର ରିଜର୍ଭେସନର ଆବଶ୍ୟକତା ଥିଲା। ଏବଂ ସେଥିପାଇଁ ଆମ ସମ୍ବିଧାନରେ ମଧ୍ୟ ରିଜର୍ଭେସନର ପ୍ରାବଧାନ ଗୁଡ଼ିକ ରଖାଯାଇଥିଲା, ଯେଉଁଥିରେ କ୍ଲିୟରଲି ମେନସନ୍ କରାଯାଇଥିଲା ଆମର SC ST କମ୍ୟୁନିଟିମାନଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ତାଙ୍କର ବେଟରମେଣ୍ଟ ପାଇଁ, ଆପଣଙ୍କର ଅପଲିଫ୍ଟମେଣ୍ଟ କରିବା ପାଇଁ ଏଇ ଜିନିଷ ଗୁଡ଼ିକକୁ ଅଣାଯାଇଥିଲା। କିନ୍ତୁ ସମୟ ଅନୁସାରେ ଆହୁରି ବି ଧୀରେ ଧୀରେ ଅନ୍ୟ କମ୍ୟୁନିଟିମାନଙ୍କୁ ମଧ୍ୟ ରିଜର୍ଭେସନର ଭାଗିଦାର କରାଗଲା, ଯେମିତିକି ଆପଣଙ୍କର OBC community ହଉ କିମ୍ବା କିଛିଟା ଏମିତି ମଧ୍ୟ ଆସିଥିଲେ ଯେଉଁମାନେ କି ଆପଣଙ୍କର ଡୋମିସାଇଲ୍ ବେସିସ୍ରେ ଆପଣଙ୍କୁ ରିଜର୍ଭେସନ ଦିଆଯାଇଥିଲା। ଡୋମିସାଇଲ୍ ବେସିସ୍ରେ ଇନ୍ the ସେନ୍ସରେ ଯେଉଁମାନେ ପର୍ଟିକୁଲାର କୌଣସି ଏରିଆକୁ ବିଲଙ୍ଗ କରନ୍ତି ବା କୌଣସି ଷ୍ଟେଟ୍ର ନାଗରିକ ବା କୌଣସି ଷ୍ଟେଟ୍ରେ ରହୁଥିବା କିଛି କମ୍ୟୁନିଟି, ଏମାନଙ୍କୁ ହେଉଛି କ'ଣ ନା ଏରିଆ ବେସିସ୍ରେ ହିଁ ଆପଣମାନଙ୍କୁ ରିଜର୍ଭେସନ ଦିଆଯାଉଥିଲା। ତ ଏବେ ବର୍ତ୍ତମାନ ଏଇ ଯେଉଁ ରିଜର୍ଭେସନର କଥା ବର୍ତ୍ତମାନ ଆଜିର ଟପିକ୍ରେ ଉଠେଇବାକୁ ଯାଉଛି, ଯାହାକି ସୁପ୍ରିମକୋର୍ଟର ଗୋଟେ ବହୁତ ବଡ଼ ଜଜମେଣ୍ଟ ଆସିଛି, ତାରି ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ଏଥିରେ ରିଜର୍ଭେସନ ପର୍ଟିକୁଲାରଲି ଯେଉଁମାନେ କି ଡୋମିସାଇଲ୍ ପର୍ସନ୍ସ ମାନଙ୍କୁ ଦିଆଯାଉଥିଲା, ଆଉ ସେ ପୁଣି ଆପଣମାନଙ୍କର PG ବା ଆପଣଙ୍କର ଯେଉଁ ଏନି ନିଟ୍ର ଆପଣଙ୍କର PG ଏସବୁ ଏକ୍ଜାମ୍ସ ଗୁଡ଼ିକରେ ଯେଉଁ ଆପଣମାନଙ୍କୁ ଦିଆଯାଉଥିଲା, ସେଥିରେ ଏଇ ଯେଉଁ ରିଜର୍ଭେସନକୁ ଏଣ୍ଡ କରିବା ପାଇଁ ଘୋଷଣା କରାଯାଇଛି। ତ ଏଥିପାଇଁ ଗୋଟେ କେସ୍ ଆପଣମାନେ ପ୍ରଥମେ କହିଦେଉଛି। ଏ କେସ୍ଟି ହୋଇଥିଲା ରିସେଣ୍ଟଲି, ଯଦି ଆମେ କହିବା ଶୁଭାଂଶୁ ଧୌଲିଆ ଏବଂ VN Bharati, ଏମାନଙ୍କ ମଧ୍ୟରେ ଏକ କେସ୍ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କେସ୍ କରାଗଲା, ଯେଉଁଠି ଏଠି ରିଜର୍ଭେସନ ପାଇଁ ଏମାନେ କେସ୍କୁ ଫାଇଲ୍ କରିଥିଲେ। ପର୍ଟିକୁଲାରଲି ରିଜର୍ଭେସନ ଥିଲା PG medical courses ଗୁଡ଼ିକରେ, ଆପଣଙ୍କର ଯେଉଁ PG ପାଇଁ ଆପଣଙ୍କ ରିଜର୍ଭେସନ୍ସ ଗୁଡ଼ିକ କୁହାଯାଇଥିଲା। ଆଉ ଯେଉଁ ରିଜର୍ଭେସନ୍ସ ଗୁଡ଼ିକ ଥିଲା, ଇଏ ଡୋମିସାଇଲ୍ ବା ରେସିଡେନ୍ସ ବେସ୍ରେ ରିଜର୍ଭେସନର ଏଠି ହେଉଛି ଅପିଲ କରାଯାଇଥିଲା। ତ ଇଏ ଯେଉଁ ଜିନିଷ ଗୁଡ଼ିକ ଅଛି, ଆର ଜଜମେଣ୍ଟରେ ଫାଇନାଲି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଏବଂ କୁହାଗଲା ଯେ ଆଜିଠାରୁ ମାନେ ଏଇ ଯେଉଁ ଜଜମେଣ୍ଟ ଗୋଟେ ବହୁତ ବଡ଼ ଫੈସଲା ଆସିଲା ଯେ ଯେହେତୁ ଭାରତ ହେଉଛି ଗୋଟେ ଏମିତି ଦେଶ ଯେଉଁଥିରେ କି ଆମେ ସମସ୍ତେ ହେଉଛି ନାଗରିକତା ହେଉଛି ଗୋଟିଏ ରହିବ, ଆମେ କୌଣସି ଷ୍ଟେଟ୍ ବେସିସ୍ରେ ଆମମାନଙ୍କୁ ଅଲଗା ଅଲଗା ସିଟିଜେନସିପ୍ ଦିଆଯାଇ ନାହିଁ କିମ୍ବା ଆମର ଅଲଗା ଅଲଗା କିଛି ଆଇଡେଣ୍ଟିଟି ନାହିଁ। ତେଣୁ ଭାରତରେ ଯେହେତୁ ଆମର ନାଗରିକତା ହେଉଛି ଗୋଟିଏ, ତେଣୁ କୌଣସି ବ୍ୟକ୍ତିକୁ ରେସିଡେନ୍ସ ବେସିସ୍ରେ ବା ହେଉଛି ତାର ଡୋମିସାଇଲ୍ ବେସିସ୍ରେ ତାକୁ ରିଜର୍ଭେସନ ଦିଆଯାଇପାରିବ ନାହିଁ। ଇଏ ଯେଉଁ ଜଜମେଣ୍ଟଟି ଆସିବ, ଏଇଟା ଆକ୍ଚୁଆଲି ଆପଣମାନଙ୍କର ହେଉଛି ଏଜୁକେସନ୍ ଲେବୁଲରେ, ମାନେ ପ୍ରାଇମେରୀ ହଉ କିମ୍ବା ସେକେଣ୍ଡାରୀ ଏଜୁକେସନ୍, ଏସବୁ ପାଇଁ ଏ ଯେଉଁ ଜଜମେଣ୍ଟଟି ନୁହଁ। ଏଇଟା କେବଳ ଲାଗୁ ହେଇଛି କେଉଁଟା ନା PG ଲେବୁଲରେ, ଯେଉଁଟାକି ଅଲରେଡ଼ି ଆପଣମାନେ ଏଜୁକେସନ୍ ନେଇସାରିଲେଣି, ହାୟର ଷ୍ଟଡି ପାଇଁ ଆପଣ ଯାଉଛନ୍ତି। ତ ମେଡ଼ିକାଲ ହରିକା ଯେଉଁ ଫିଲ୍ଡ ଗୁଡ଼ିକ ରହିଲା, ଅଲରେଡ଼ି ଆପଣ ଜଣେ MBBS ସାରିସାରିଲେଣି, ତାପରେ PG ଆପଣ କରୁଛନ୍ତି, ସେଠି ବି ଯଦି ଆପଣମାନେ ରିଜର୍ଭେସନ୍ କଥା କହୁଛନ୍ତି, ରେସିଡେନ୍ସ ବାଲା ଯେଉଁ ରିଜର୍ଭେସନ୍, ତାହେଲେ ଏଇ ଜିନିଷକୁ ଗ୍ରହଣ କରାଯିବ ନାହିଁ। ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ ଘୋଷଣା କରାଯାଇଛି, କାରଣ ଆପଣଙ୍କର ଆର୍ଟିକଲ 14 ଅନୁସାରେ ଆମେ ସମସ୍ତେ ସମାନ। ସେ ଚାହେ କୌଣସି ଧର୍ମର ହଉ, କୌଣସି ଜାତିର ହଉ, କୌଣସି ବର୍ଗର ହଉ, ଯେ ବା କୌଣସି ପ୍ଲେସ୍ ଅଫ୍ ବାର୍ଥକୁ ବି ବିଲଙ୍ଗ କରିଥାଉ, ସମସ୍ତଙ୍କୁ ଆମେ ଇକ୍ୱାଲ୍ ଟ୍ରିଟ୍ କରିବା ବୋଲି କୁହାଗଲା। ତେଣୁ ଆମେ ଏ ଅନୁସାରେ ଯଦି ଆର୍ଟିକଲ 14 ଅନୁସାରେ ଆମେ ଯଦି କହିବା, ଆମେ କେବେ ବି ମଧ୍ୟ କୌଣସି ପର୍ଟିକୁଲାର ବର୍ଗକୁ ବା ପର୍ଟିକୁଲାର କୌଣସି ପର୍ସନକୁ ତାର ରେସିଡେନ୍ସ ଅନୁସାରେ ସ୍ପେଶିଆଲ ଟ୍ରିଟ୍ କରାଯାଉ, ଆଉ ସେ ପୁଣି PG ଲେଭେଲରେ, ତ ଏ ଜିନିଷ ଗୋଟେ ଅନକନଷ୍ଟିଟ୍ୟୁସନାଲ ହେବ ବୋଲି କୋର୍ଟ ତରଫରୁ ଜଜମେଣ୍ଟ ଆସି। ଏ ଜଜମେଣ୍ଟ ପରେ ବହୁତ ସାରା ଲୋକମାନଙ୍କର ଏଠି କ'ଣ ହେବ ନା ହେଉଛି ମାନେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେବ। ଖାସ କରିକି ଯେଉଁମାନେ ଏବେ ବର୍ତ୍ତମାନ PG form ପକାଇବାକୁ ଚାହୁଁଥିଲେ ମେଡ଼ିକାଲ ଲାଇନରେ, ତ ସେମାନଙ୍କ ପାଇଁ ଏଠି ଗୋଟେ କୋଉଠି ନା କୋଉଠି ଏ ଜିନିଷ ଦେଖିବାକୁ ପଡ଼ିବ। ଯେଉଁମାନେ ଅଲରେଡ଼ି ଫର୍ମ ପକାଇ ସାରିଛନ୍ତି ବା ଯେଉଁମାନେ କି ପୁରୁଣା ଷ୍ଟୁଡେଣ୍ଟ, ସେମାନଙ୍କର କୌଣସି ଚେଞ୍ଜେସ୍ ହେବ ନାହିଁ। ଯେଉଁମାନେ ଆଗକୁ ପକାଇବାକୁ ଯାଉଥିଲେ, ତ ସେ ଜିନିଷରେ ଏଠି ସେମାନଙ୍କର ଇମ୍ପାକ୍ଟ ପଡ଼ିବ। ଏ ଜଜମେଣ୍ଟ ଗୋଟେ ବହୁତ ବଡ଼ ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟ ତରଫରୁ। ତ ଦେଖାଯାଉ ଏକୁ ରିଆକ୍ସନ୍ ପିଲାମାନଙ୍କର କ'ଣ ହେଉଛି ବା ଆପଣମାନେ କ'ଣ ଭାବୁଛନ୍ତି, ଏ ଯେଉଁ ଜଜମେଣ୍ଟଟି ହେଲା ଏଇଟା କେତେ ମାତ୍ରାରେ ଠିକ୍ ଥିଲା, କେତେ ମାତ୍ରାରେ ଭୁଲ ଥିଲା। ତ ଆପଣମାନେ କମେଣ୍ଟରେ ଲେଖିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ମନେ ରଖିଥାନ୍ତୁ, ଆପଣମାନେ ଯଦି ଆଡ୍ଡା 24 ସହ ମିଶିକି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆପଣଙ୍କର ପରଶୁରାମ ବ୍ୟାଚ୍, ଯେଉଁଟାକି ଆପଣଙ୍କୁ ପ୍ରିପାରେସନରେ ସାହାଯ୍ୟ କରିବ ପୋଲିସ SI ପାଇଁ। ଆଉ ସେଇଭଳି ଆପଣ ଯଦି ଗ୍ରୁପ୍ ଡି ପାଇଁ ପଢ଼ାପଢ଼ି କରୁଛନ୍ତି, ଆପଣମାନେ ଉତ୍କଳ ବ୍ୟାଚ୍କୁ ନେଇପାରିବେ। ଆପଣଙ୍କର ପୋଲିସ SI ବ୍ୟାଚ୍ଟି 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି, 30 ଜାନୁଆରୀରେ। ଆଉ ଆପଣଙ୍କର ଗ୍ରୁପ୍ ଡି ବ୍ୟାଚ୍ଟି ଆପଣଙ୍କ ଫେବୃଆରୀ 1 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଏଇ ବ୍ୟାଚ୍କୁ ନେବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ଆଡ୍ଡା 24/7 ଆପ୍ଲିକେସନର ଲିଙ୍କ୍ ଭିଡ଼ିଓର ତଳେ ଅଛି, ସେଠି ଯାଇକି ଡାଉନଲୋଡ୍ କରନ୍ତୁ। ଏବଂ ଡାଉନଲୋଡ୍ କରିବା ପରେ ଆପଣମାନେ ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିକି ଓଡ଼ିଶା ସିଲେକ୍ଟ କରିବେ ଏବଂ କୋଡ଼୍ ବ୍ୟବହାର କରିବେ Y686। ତ ଯେତେବେଳେ ଆପଣ Y686 coupon କୋଡ଼୍ରେ ବ୍ୟବହାର କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ତ ପିଲାମାନେ, ଇଏ ଥିଲା ଗୋଟେ ଛୋଟ ସେସନଟେ। ଆଶା କରୁଛି ସେସନଟି ଆପଣଙ୍କୁ ଭଲ ଲାଗିଥିବ, କିଛିଟା ଇନଫର୍ମେସନ୍ ଆପଣ ପାଇପାରିଥିବେ। ଯଦି ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ଏ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.